ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଆମର ଆଜ୍ଞାମାନେ ନେଇ ପାଇବା, ତାଙ୍କର ଲାଗି ଦେଖମା ବହୁତ ହଇରାଣ ହେବାକୁ ପଡ଼ୁଛେ। ବିଶେଷ କରି ଦେଖମା ଯେନ୍ ଆଜ୍ଞାମାନେ ଯୋଗ୍ୟ ଥାଇକରି ବି ସେମାନେ ଘରଟା ନେଇ ପାଇପାରବା। ତ ସେ ଭିତରୁ କିଛି ଅପଡ଼େଟ୍ ଅଛେ ଯେନ୍ଟାକି ଆପଣମାନେ ଜାଣବା ଦରକାର। କାଁ ଯେ ଆପଣମାନେ ଯଦି ଏଇ ଭିଡ଼ିଓ ଯଦି ସବୁ ଲୋକେ ସେୟାର କରିଦେବେ ବୋଲେ ଗଭର୍ଣ୍ଣମେଣ୍ଟ ପାଖେ ଟିକେ ପହଞ୍ଚବା, ଯେନ୍ଟାକି ଅଲରେଡ଼ି ପେପର ମାଧ୍ୟମରେ ହେଇସାରିଲା ନା, ଯେନ୍ତା ନିରୀହ ଲୋକମାନକେ ଇ ଭଳିଆ ପରିସ୍ଥିତି ହେବାକୁ ପଡ଼ୁଛେ, ଯେନ୍ଟା ନିଜର ଛାଞ୍ଚ ଖପର ଘର ଥାଇକରି ସେମାନେ ଘରଟା ପାଇ ନାଇଁ ପାରବା। ତ ଆସନ୍, ବହୁତ ବଡ଼ ଦୁଃଖର କଥା ହେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରବେ। କାଁ ଯେ ଏଇଟା ହଉଛେ ଆପଣମାନଙ୍କର ଟେକ୍ନିକାଲ ସୂର୍ଯ୍ୟ 02। ତ ତେଣୁକରି ଆପଣମାନେ ଜାଣିଛନ୍, ଆବାସ ଯୋଜନାର କୌଣସି ଚ୍ୟାନେଲ୍ ନାଇଁ ଦେବା ଆଗରୁ ଆମ ଚ୍ୟାନେଲ୍ରେ ଆପଣମାନେ ପହେଲା ଦେଖିପାରୁଥିସନ୍। ତ ସେ ଯାହା ବି ହଉ, ଦେଖନ୍, ଆବାସ ଯୋଜନା ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଏଇଟା ହେଉଛି ଆଜ୍ଞା କଳାହାଣ୍ଡି ଜିଲ୍ଲା ଉତ୍କେଲା, ଯେନ୍ଟାକି କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତରେ ଏବେ ବି ଏ ଆବାସ ଘର ପାଇବା ପାଇଁ କେତେକ ସାହାଯ୍ୟ ହିତାଧିକାରୀ ବାଦ ପଡ଼ିଥିବା ଜଣାପଡ଼ିଛି। ମାଟି ଘର ସବୁ ପକ୍କା ଘର କରିବା ପାଇଁ ବିଭିନ୍ନ ଯୋଜନା ସାମିଲ କରିଦେଉଥିବା ବେଳେ କେତେକ ନିରୀହ ଗରିବ ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ସେମିତି ଏକ ମହିଳା ପୂର୍ଣ୍ଣମୀ ପୁଟେଲ ମାଲିପଡ଼ାର ଆବାସ ଘର ତାଙ୍କରି ତାଲିକାରେ ଆସିନାହିଁ। ସେ ଅନଲାଇନ୍ ମଧ୍ୟ ଆବେଦନ କରିଛନ୍ତି। 2 ଦିନ ଏହି ଝଡ଼ ବର୍ଷାରେ ଘର କାନ୍ଥ ଭୁଶୁଡ଼ିବା ପରେ ଏପରି ଅବସ୍ଥା ରହିଛି। କେତେବେଳେ ଘର ଭାଙ୍ଗି ଯାଇପାରେ। ଏହାକୁ ପ୍ରଶାସନ ଦୃଷ୍ଟିରେ ରଖି ଶୀଘ୍ର ଯେନ୍ଟାକି ଇନେ ତାର ପଦକ୍ଷେପ ନେବ ବୋଲିକରି ଅଭିଯୋଗ କରିଛନ୍। ଇ ଆଜ୍ଞା କାଣା କହୁଥିଲେ ନା, ଅନଲାଇନ୍ ବି କରିଛନ୍, କିନ୍ତୁ ତାଙ୍କର ଲିଷ୍ଟ ଅଯୋଗ୍ୟ ବୋଲିକରି କାଟି ଦେଇଛେ। କିନ୍ତୁ ପ୍ରକୃତିରେ ଦେଖମା ଯୋଗ୍ୟ ଆଜ୍ଞା, ଯେନ୍ମାନେ ଯୋଗ୍ୟ ସେମାନେ ଏନେ ପାଇ ନାଇଁ ପାରବା, ଆର୍ ଯେନ୍ମାନେ ଅଯୋଗ୍ୟ ସେମାନେ ଘରଟା ପୁଲା ପୁଲା ଗଭର୍ଣ୍ଣମେଣ୍ଟର ଫାଇଦା ଉଠଉଛନ୍। ସେଠାନୁ ଆର୍ ଦୁଃଖ ଅଛେ କେଁ? ତ ସେଥିଲାଗି ଯେନ୍ଟାକି ସେମାନେ ଆବେଦନ କରିଛନ୍। ଏବେ ଦେଖମା ବୋଲେ ଏଇ ବର୍ଷା 2 ଦିନ ଯେନ୍ ବର୍ଷା ହେଇଛେ ମହାନ ମସ୍କୁଲେ, ଏଇ ବର୍ଷା ନେ ବହୁତ ସାରା ଆଜ୍ଞା ମାନଙ୍କର ଯେନ୍ଟା ଘର ଦ୍ୱାର ମାନେ ଭାଙ୍ଗି ରୁଚି ଯାଇଛେ, ଯେନ୍ଟାକି ମାଟି ଘର ଯେନ୍ ଆଜ୍ଞା ମାନଙ୍କର ଥିଲା। ତାର ସଙ୍ଗେ ସଙ୍ଗେ ଦେଖମା ବୋଲେ ଇ ଭଳିଆ ପରିସ୍ଥିତି ହେଲେ ବି ଗଭର୍ଣ୍ଣମେଣ୍ଟ କୌଣସି ଦୃଷ୍ଟି ନାଇଁ ଦେବା ଲାଗି ଏଡ଼େ ବଡ଼ ଦୁଃଖ ଠାନୁ ଆର୍ ଦୁଃଖ ନାଇଁ ନା ଆଜ୍ଞା। ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ ଯୋଜନା ଉପରେ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ମାନେ ଏଇ ଜାଗାରେ ଚୟନ ନାଇଁ ହେଇପାରବା। ସେଥିର୍ଲାଗି ଯେନ୍ଟାକି ଇ ଭଳିଆ ଆଜି ଆମେ ଦେଖବାକେ ମିଲୁଛେ ପେପର ମାଧ୍ୟମରେ ଯେ ଏତ୍କି ଗୁଲଗୁଲା ହେଇକରି ଯେନ୍ମାନେ ଆଜି ଦେଖମା ଯେନ୍ମାନେ ଯୋଗ୍ୟ ଲୋକମାନେ ବି ଘରଟା ପାଇ ନାଇଁ ପାରବା ଆଜ୍ଞା। ତାଙ୍କର ଘର ଭାଙ୍ଗିଛେ। ସେ ଆଜ୍ଞା ଯେନ୍ଟାକି ଅଭିଯୋଗ କରିଛନ୍, ଜଲ୍ଦି ତାଙ୍କର ଘରଟା ସ୍ଥିତି ଯାଞ୍ଚ କରିକି ତାଙ୍କେ ସାଙ୍ଗେ ସାଙ୍ଗେ ଗୋଟେ ଘର ଦିଆଯାଉ ବୋଲିକି ସେମାନେ ଏବେ ଅଭିଯୋଗ କରିଛନ୍। ଆର୍ ସତ୍ କଥା ବି, ଯେନ୍ଟା ଗରିବ ଲୋକମାନେ ଇ ଭଳିଆ ଆଜି ହଇରାଣ ହେବ ଯେ ଯେନ୍ମାନଙ୍କ ପାଖେ ବିଲ୍ଡିଂ ଅଛେ, ଘର ଅଛେ, ସେମାନେ ଖାଲି ଘରଟା ପାଇପାରୁଛନ୍, ଆର୍ ଯେନ୍ମାନେ ଇ ଭଳିଆ ନିରୀହ ଲୋକମାନେ ଅଛନ୍, ସେମାନେ ଟୋଟାଲ୍ ଘରଟା ପାଇ ନାଇଁ ପାରବା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଆପଣମାନେ ଭଲ ଲାଗିଥିବା। ନିହାତି ଚ୍ୟାନେଲ୍ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ।